ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ପୁଣି ଆମର ପିଠା ହେଇଛି। କାହା ପାଇଁ ପିଠା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ବଡ଼ ନଣନ୍ଦ ଆଉ ସାନ ନଣନ୍ଦଙ୍କ ପାଇଁ ପିଠା ହେଉଛି। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ସେମାନେ ପିଠା କରିବେ। ମୁଁ ତାଙ୍କ ଲାଗି ରାତି ନିଦ୍ରା ହେଇଛି। ରାତି ସାରା ବସି ଚାଉଳ ଜଗିଛି। ସେମାନେ ତାଙ୍କର ଆରାମରେ ଘରେ ଶୋଇଛନ୍ତି।
ସକାଳୁ ସକାଳୁ ବୋଉ ଆମର ଚୁନା କୁଟି ଆଣିଛନ୍ତି, ଦେଖନ୍ତୁ ସାଙ୍ଗମାନେ। ତ ଏବେ ଆମର ଗାଡ଼ିରେ ସବୁ ଲୋଡ଼୍ କରୁଛି, ମୁଁ ନେଇକି ଯିବି ତାଙ୍କ ଘରେ ପିଠା ଛଣା ହେବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ଏବେ ବାହାରିଲୁ ଦେଇଙ୍କ ଘରକୁ। ବାଟରେ ଆମର ଦେଖା ହେଇଗଲେ ବୁଲୁ ଭାଇ ଆଉ ଜଗା। ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲା ବୋଉ ମୋତେ ଯାଉଛନ୍ତି ଛାଡ଼ିବା ପାଇଁ ସକାଳୁ ସକାଳୁ। ଫାଇନାଲି ଆମେ ଆସି ତାଙ୍କ ଘର ପାଖରେ ପହଞ୍ଚିଗଲୁ। ତ ଏବେ ଗାଡ଼ିରୁ ସବୁ କାଢ଼ିକି ନେଇଯାଉଛୁ। ମଣ୍ଟୁଆ ଲାଜରେ ଲୁଚୁଛନ୍ତି। ଦେଖନ୍ତୁ, ବୋଉ ଆମର ପାଣି ଆଣିକି ଗୋଡ଼ ଧୋଇଦେବେ ବୋଲି ବ୍ୟସ୍ତ ହେଉଛନ୍ତି, ତ ମୁଁ ମନା କଲି। ଖାଲି ମୁଣ୍ଡିଆଟା ପକେଇଲେ। ଦେଖନ୍ତୁ, ମଣ୍ଟୁଆ ତାର ଗାଡ଼ି ପୋଛି ଦେଉଛି। ଏବେ ଆମର ଚୁଲି ଲଗା ଷ୍ଟାର୍ଟ ହେବ। ଦେଖନ୍ତୁ, ତାଙ୍କ ଗଛରେ ଆମ୍ବ କେତେ ହେଇଛି। ଫାଇନାଲି ଆମର ଚୁଲି ଲଗା ଆରମ୍ଭ ହେଇଗଲା ସକାଳ 6ରୁ। ଆଜି ଗୁଡ଼ ପାଗ, ମୁଁ ଆପଣମାନଙ୍କୁ ଗୁଡ଼ ପାଗ ଦେଖେଇ ପାରିନଥିଲି। ଦେଖନ୍ତୁ, ଆଜି ଗୁଡ଼ରେ ପିଠା ହେଉଛି। କାଳିଆ ଆମର ଡ୍ୟୁଟି ବାହାରିଲେ, ଡ୍ୟୁଟି ଯିବେ। ତ ଗଛରୁ ଗୋଟେ ବେଲ ପଡ଼ିଲା, କାଳିଆ ନେଇ ଘରେ ରଖୁଛନ୍ତି।
ଆଜି ଆମ ନିରୁ ନାନୀଙ୍କର ପିଠା ହେଉଛି, ଦେଖନ୍ତୁ। ଏଇଟା ଆମର ଗୁଡ଼ ପିଠା ହେଉଛି, ଦେଖନ୍ତୁ। ମୁଁ ସେଦିନ ଗୁଡ଼ ପାଗ ଦେଖେଇ ପାରିନଥିଲି, ତ ଆଜି ଗୁଡ଼ ପିଠା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ତେଲ ଏବେ ପାଚି ଆସିଲାଣି, ତ ଏବେ ପକେଇଦେବା। ଗଛରୁ ତ ଖାଲି ଗଳ ଗଳ ବେଲ ପଡୁଛି। ଆଉ ପିଠା ସରିଗଲା, ଏବେ ଚିନି ପିଠା ହବ।
ମଣ୍ଟୁ ଆମର ବରା ଆଣିଥିଲା, ତ ଆମେ ବରା ତରକାରୀ ଖାଉଛୁ। ଦେଖନ୍ତୁ ସାଙ୍ଗମାନେ।
ଆବ ପୁଣି ଥରେ ଏଇନା ଗୁଡ଼ ପିଠା ହବ। ଏଇଟା ଆମର ବଡ଼ଙ୍କର ହବ, ବଡ଼ଙ୍କର। ଆସି ପହଞ୍ଚିଗଲେ, ଦେଖନ୍ତୁ। ଗୋଡ଼ ଫୋଡ଼ ଧୁଆ ସଇଲା, ଓଳିକି ପାଇଲେ, ନଳି ଆଣିଛନ୍ତି, କୁରକୁରି ଆଣିଛନ୍ତି। ଏଇ କାଟୁଛନ୍ତି, ଦେଖନ୍ତୁ ଇଲିଶି ମାଛ। ଦେଖେଇଦେଲ ଟିକେ ମାଛଟା।
ସୋରିଷ ରସୁଣ ବାଟଣ ଦିଆ ହେଇ ତରକାରୀ ହବ।
ସୋରିଷ ବାଟଣ ହଉ।
ମୁଁ ତାକୁ କହିଲି ଖାଇକି ନା ତୋତେ କହିଲି ଖାଇକି? ଆଜି ବାର ଅଛି ବୋଲି ଡାକୁନି ଦେଖେ। ଇଲିଶି ମାଛ।
ଆଉ ଭଜା କଣ?
ଏ ପିଲାଟା ଖାଉନି, ଠିଆ ହେଇ କାନ୍ଦୁଛି।
ଖାଇକି ଆସିଛି। ଏ ମିନତି ନାନୀ।
ଖାଇବା ସରିଗଲା ତ ନିରୁଦେଇ ଏବେ ମିଠା ଦହି ଖାଉଛନ୍ତି, ଦେଖନ୍ତୁ।
Test test. ଆମର ଶୁଭ ଆଇଲେ ଜଇଁ କହିବ ସାନ ବୋଉ ଖାଇବା ଆଣନ୍ତି ତାଙ୍କ।
ଦେଖନ୍ତୁ, ଆମ ମିନତି ନାନୀଙ୍କର ପିଠା ଷ୍ଟାର୍ଟ ହେଲା।
ପୁଣି ଏବେ ପିଠା ଆରମ୍ଭ ହେଲା, ଦେଖନ୍ତୁ। ଏବେ ମିନତି ନାନୀଙ୍କର ପିଠା ଆରମ୍ଭ ହେଲା।
ଶାଶୁ ରେଷ୍ଟ କରୁଛନ୍ତି। ଯା ଯା, ତମେ
ଯାଉନ, ଯାଅ ଯାଅ, ରେଷ୍ଟ ନେଇକି କିଛି ନାହିଁ, ବସି କ'ଣ
କଣ କରିବ ଏଠି ବସି?
ଏଇଟା ସିଏ ଜଣେ ଛାଣିବ, ସେଇ ଖାଲି ଦେଇଦେଲେ ପାଇବ। ହଁ, କଣ ଦରକାର ଥିଲେ ହଁ କାମ ଅଛି।
ହଁ, କଣ ଆଣିଛି ଜାଳ ନିରୁ। ଦି ଜଣ ଖାଲି ଖାଇ ପିଇ ଶୋଉଛନ୍ତି, ନହେଲେ ଆଉ କଣ ଜାଣିଛନ୍ତି? ରାତି ସାରା ଆମେ କାକର ଗାଣ୍ଡିଆ। ସୁସ୍ଥ ରୁହନ୍ତୁ, ଫ୍ରିଡମ୍ ତେଲ, ଫ୍ରିଡମ୍ ମଷ୍ଟାର୍ଡ। ହଁ। ଭାଇ ଆଇଲା ଏକାଥରେ ଗୋଟାଏ ଫୋନରେ। କ୍ଷୀର।
ହୁଁ, ବେଲ କଣ କିଛି କୁଆଡୁ ପଇଲା।
ଜଗବନ୍ଧୁ ଆସି ପହଞ୍ଚିଗଲେ ତ ମୋତେ ଏବେ ନେଇକି ଘରକୁ ଯିବେ। ମୁଁ ଏବେ ଘରକୁ ଯାଉଛି।
ଯାଉଛୁ।
ପିଠା କରି କରି ମୁଁ ପୁରା ହାଲିଆ ହେଇଯାଇଛି, ଦେଖନ୍ତୁ। ଫାଇନାଲି ଆମେ ଆସି ଆମ ଘରେ ପହଞ୍ଚିଗଲୁ।
ମୋବାଇଲ ଦେଖୁଥିଲ?
ଏବେ ରୋଷେଇ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ।
ପୋଟଳ ଆଳୁ କଷା, ଭଜା, ସଣଗା ମାଛ ଆଜି ହେଇଛି 3 କିଲିଆ। ହଳଦୀ ପଡ଼ିଗଲା।
ହବ ନାହିଁ।
ଆଜି ମୋ ପୁଅମାନେ ରାଜା ରାହୁଲ ଆସିଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ଆଜି ଚିକେନ ହେଉଛି, ଦେଖନ୍ତୁ।
ହଁ, କହୁଛୁ ନା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଦାନ୍ତ ବିନ୍ଧୁଛି 2 ଦିନ ହେଲାଣି, ତ ମୁଁ ଏବେ ଯାଉଛି କୁଜଙ୍ଗ ଟିକେ ମେଡ଼ିସିନ ପାଇଁ। ବହୁତ ଜୋର ପେନ୍ ହେଉଛି, ମୁଁ କଥାବାର୍ତ୍ତା କରିପାରୁନି। ଦେଖନ୍ତୁ, ଆମ କୁଜଙ୍ଗରେ ମହୋତ୍ସବ ହେଉଛି। ମହୋତ୍ସବକୁ ତ ଆମେ ଯାଇପାରିଲୁନୁ, ବାଟରେ ଯାଉଛୁ, ଦେଖେଇଦେଲି ଆପଣମାନଙ୍କୁ। ଏଇଠି ମହୋତ୍ସବ ହେଉଛି, ଦେଖନ୍ତୁ। ଫାଇନାଲି ମେଡ଼ିସିନ ଆଣି ଆମେ ଘରକୁ ଆସିଲୁ।